ସେଗୁଡ଼ାକ ବି ଶୋଇ ଦେଉନାହାନ୍ତି। ମଣିଷ ଟିକେ ଆସିଥିଲା ଖରାବେଳେ ବାଉଁଶ ବୁଦା ବେଳେ ଶୋଇବ ବୋଲି। ହଉ ଛାଡ଼। ଦାଦି ଫାଦି ଗଲେ କୁଆଡ଼େ? ଆଜି କେହି ଦେଖା ହଉନାହାନ୍ତି। ଆଜି ଟିକେ ଗଞ୍ଜେଇ ଟାଣିଲେ ମିଳିବନି ନା କ'ଣ? ହଉ ଦେଖିବା। ହେଲେ ଯେତେବେଳେ ଦେଖିଲା ବେଳକୁ ଖାଲି ଚୁଲୁ। 20 ଟଙ୍କାଟା ମିଳିବନି, ଗଞ୍ଜେଇ ଟିକେ ଟାଣିତେ। କାହାକୁ ଗୋଟେ ଆଜି ପଟେଇବାକୁ ପଡ଼ିବ। ହଁ, ମଥାକୁ ବୁଦ୍ଧି ଜୁଟିଗଲା। ଚାଲରେ କାଠିଆ, ଏବେ କାମରେ ନାଗି ପଡ଼। ଦାଦିଟା ଗଲା କୁଆଡ଼େ? ହେଇତ ନା।
ଦାଦି, ଦାଦି, ଦାଦି! ଇଏ କି ଖରା! ଏ ଶଳା ଖରାର କାମ କରି କରି ଲୋକ ମରିଯିବ। ଓହୋ, ଏ ଶଳା ମାଇପେ ତ ଖାଲି ଗେରେ ଗେରେ ଡାକିବ। ସକାଳୁ ଉଠିଲା ବେଳକୁ କହିବେ କାମକୁ ଯା, କାମକୁ ଯା। ଶଳା କ'ଣ କରିବୁ? ଶଳା ପାଣି ଠୁପେ ପିଇଦବା। ଏ ଶଳା ସକାଳୁ ଚାଉଳି ଫାଉଳି ଟିକେ ମଉଳି ଫଉଳି ଟିକେ ହେଇଥିନେ ଇଏ ବିଲଟା ରହିଥାନ୍ତା, ବିଲ କେତେବେଳୁ ସଫା ହେଇସାରନ୍ତାନି ନା। ଆଉ ଯାଏ, ଆଜି ଗୋଟେ ଗାଁର ଚତୁର୍ଥୀ ଖିଆ ଅଛି, ସାରି ଦେଇ ନହେଲେ ପଳେଇ ଯିବା। ଆଉ ହଉ, ଆଉ କେତେ ରହିଲା? ହଉ, ହାଣି ଦେଇକି ପଳେଇ ଯିବା। ଆଉ ଇଏ ଆମ କାଠିଆ ନା କିଏ କଣ ଖରା ଭଳିଆ କୁଆଡ଼େ ଅଛି? ହଉ, ଆଜି ଆସୁ ଆସୁ, ଗଞ୍ଜେଇ ଫଞ୍ଜେଇ ପାଇନି ନା କ'ଣ କନି। ହଉ ଆସୁ।
ଦାଦି!
ଏ କ'ଣ ରେ, କ'ଣ ଖରା ଭଳିଆ ଏମିତି କୁଆଡ଼କୁ ଆସୁ? କିଛି ମିଳିଗଲା କି?
କଥା କ'ଣ ହେଇଗଲା ଦାଦି, ଏ ଆମ ଗାଁ ବାପ ଭାଇ, ତା ଘର ସାମ୍ନାର ଯୋଉ ଶିମିଳି ଗଛ, ଆଲୋ ଘଣ୍ଟେଶ୍ୱରକୁ ଯାଉଥିଲା ମଦ ଗାଡ଼ି, ଆ ପିଟି ହେଇକି ପା ଉଲ୍ଟି ପଡ଼ିଛି।
ହଁ। ହଁ ହଁ ହଁ।
ଆ ଟୋକା ଗୁଡ଼ାକ ସେଠି ବା କେତେ କ'ଣ ମଦ ନେଇ ପଳେଇଗଲେଣି। ଆ ତୁ ତ ଖାଲି ଏଠି ମାଟି ହାଣୁଛୁ। ଆଉ
ଇଏ ତ ଗାଲୁଆଟା। ଆଉ ସେଦିନ କହିଥିଲୁ ବର୍ଣ୍ଣାଳୀ କତିର ଚୋରା ଗାଡ଼ି ଗୋଟେ ଯାଉଛି, ଟୋକା ଯାଇକି ମଦ ପିଇছে। ଶଳା ଗଲା ବେଳକୁ କେହି ଗୋଟା ଅଣ୍ଡିଆ କୁଆ ନାହାନ୍ତି।
ସକାଳୁ ମଉଲି ପିଇବା ଲୋକ, ତତେ ମୁଁ ଭଲ ଖବରଟେ ଦେନି, ନ ଯା।
ମୁଁ ଯାଉଛି। ର ର ର ର ର ର, ସତରେ ମଦ ଟ୍ରକ ଗଡ଼ି ପଡ଼ିଛି ନା କ'ଣ?
ଆଉ ସେତେକାଳୁ ମୋର ପରେ ଖାଲି ଗେରେ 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 ହଉ।
ଭାଗ୍ୟ ବଦଳି ଗଲା ରେ ତଣ୍ଡୁଆ, ଆଜି ତ ରଜଦା ମଦ ପିଇବୁ। ଆଉ ମାଡ଼ି ଚାଲ।
ମଦ ନେଇ ଆସିନା କ'ଣ ହବ, ଟିକେ ଚାଖଣା ପାଖଣା ହେଇଥିନେ ହେଇଥାନ୍ତା।
ଚାଖଣ ତୋ କତିର ନାହିଁ, ତୁ ନେଇ ଆସ, ତୁ ଚଳେଇ ଦେଇଥା, ମୁଁ ତତେ ଦେଇଦେବିନି।
ହେଇ, ମୋ କତିରେ ବା ନାହିଁ, ଏଇ ଦେଖୁନୁ।
ହଉ, ତ ଖୁଡ଼ି ଦେଇଥିଲା 20 ଟଙ୍କା ଏଇ ସଉଦା ଆଣିବା ପାଇଁ। ହଉ, ତୁ ନହେଲେ 20 ଟଙ୍କା ନେଇଯା।
କେତେ ଗୋଟେ ବେକାରିଆ ଲୋକଟା ବା। 100 ଟଙ୍କିଆଟେ ଅଛି, ଯୋଉଠି ବୋତଲ ବୋତଲ ମଦ ଆସିବ, ସେଠି 20 ଟଙ୍କା କ'ଣ ହବ?
ହଉ। ହଉ।
ଆଉ ମୁଁ 50 ଟଙ୍କା ନହେଲେ ସନ୍ଧ୍ୟାବେଳକୁ ଦେଇଦେବି।
ହଉ ହଉ, ତୁ ନେଇ ଯାଇଥା, ମୁଁ ଯାଉଛି।
ହଉ ଯା। ଆରେ ପୁଅ, ମଦ ନା ବାଳ।
ଏଇନା କ'ଣ ଶିମିଳି ଗଛ? ଆଉ ହଉ ହଉ। ମଦ ଗାଡ଼ି ଗଡ଼ିଥିଲା ପା ଏଇଠି, କାହିଁ ତ ଦେଖା ହଉନି। ହଁ, ନେଇଯାଇଛନ୍ତି ବୋଧେ ଟୋକା। ଆଉ ଶଳା ମଦଟାକୁ ସିନା ନେଇଗଲେ, ଶଳା ମଦ ଗାଡ଼ିଟାକୁ ବି ନେଇଗଲେ। ଶଳା କାଠୁଆଟା ଭାରି ଗାଲୁ। ଆଉ ସେଦିନ ବର୍ଣ୍ଣାଳୀ କଥା କହିକି ମୋତେ ଠକେଇଥିଲା, ଶଳା ଆଜି ଶିମିଳି ଗଛ ମୂଳ କହିକି ଠକେଇ ଦେଇଛି ଆଜି। ହଉ ରେ କାଠିଆ, ଥା, ତୋର ଦିନକୁ ମୋର ଦିନେ।
କାଠେଇ କାଠେଇ ତ କାଠି ହେଇସାରିଲେଣି, ଆଜି ଟିକେ ନଡ଼ିଆ ଭାଇକି ଟିକେ କାଠି କରିଦବା। ଆଉ ତୁ ଏଠି ଖରା ବେଳଟାରେ ଏଠି କାଠ ଗୋଟଉଛୁ? ଏଠି ବା ଗାଁ ଟୋକା ଗୁଡାକ ମଦ ପିଇକି ସିଆଡ଼େ ଗଡ଼ିଲେଣି।
ମଦ ପିଇବୁ କାଠିଆ? ମୁଁ ତ ଯାଇଥିଲି ଏଇ କାଳୁ ଭାଟିଆଡ଼େ, ଟିକେ ଦେଶୀ ମଦ ଚଳେଇ ଦେଇ ଆସିଛି ଚାଉଳି। ଆଉ ମଦ କୋଉଠି ମିଳୁଛି?
କଣ ନଡ଼ିଆ ଭାଇ, ଆଜି କଣ ରଙ୍ଗିଲା ରଙ୍ଗିଲା ନାଗୁଛୁ, କଥା କଣ କି?
ମୁଁ ତ ସବୁବେଳେ ରଙ୍ଗିଲା। ଆଉ କଣ ତୋ କଥା କହ, କଣ ଏମିତି ଖରାବେଳିଆ ଚାଲି ଆଇଲୁ ବଣ ଆଡ଼େ? କଣ କହୁଛୁ? ଗଞ୍ଜେଇ ଫଞ୍ଜେଇ ସକାଳୁ ଟାଣୁଛୁ ନା ଟାଣୁନୁ? ଆଉ କଣ ଯିବା ନା କଣ କେଳୁ ଭାଟିଆ?
ଟିକେ ଯିବା କଥା କଣ କହୁଛୁ? ସେଠି ପା ସିପାହୀ ପୁଅ ସୁକୁଟାର ବାହାଘର, ଟୋକା ମଦ ପିଇ ଭାସୁଛନ୍ତି।
ଗାଁ ଲୋକ ସବୁ ମଦରେ ଭାସିଗଲେଣି। ମୁଁ ଚାଲିଆରେ ବାବା।
ଯାଉଛୁ କୁଆଡ଼େ? କଣ ଅଛି ନା ଟିକେ ଦେ।
ଗୋଟି ଟିକେ ଥିଲା, ପକେଇବୁ କି?
ଇରେ ଇରେ ଇରେ, ପଇସା ନା କଣ?
ଟଙ୍କା 30ଟା ଷଣ୍ଢ ପାଇଁ ଦାନା ଆଣି ବୋଲି ରଖିଥିଲି, ତୁ ତାକୁ ନେଇଗଲୁ ନା କଣ?
ପୁଣି ଚାଖଣା ଆଣିବୁ ନା ନାଇଁ? ଯା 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 ଯା।
ହଉ, ମୁଁ ଚାଲିଲି। ଆରେ ଚାଖଣା ବ୍ୟବସ୍ଥା କରୁଥିବୁ।
ହଉ। ଯା ଯା ଯା।
ହଉ, ଦିଆ ହଉଛି ତାଙ୍କ ଏଠି ମଦ। ହଉ, ଚାଲିଲି।
20 ମାନେ ପୁଡ଼ିଏ, ଚାଲରେ କାଟିଆ ଦଣ୍ଡ ବାବା ମଠରେ ମାରିଦବା ପୁଡ଼ିଏ। ଦୋ 20 ଦେ ପୁଡ଼ିଏ।
ବସ ବାବା ବସ, ନିଅ। ଏ ଶିବଙ୍କ ଭୋଗ ତ ମନ୍ଦିର ଦେବାଳୟ ସ୍ଥାନରେ ବନ୍ଦ ହେଇଗଲାଣି। ମନ୍ତେଇ କୂଳର ଆଶ୍ରମ କରିଛି। ଆଉ ନିଅ, ଢୁକେ ଢୁକେ ମାର। 20 ତମ 20 ରଖିନୁ, ଆଉ ପୁଡ଼ିଆ ନାହିଁ ଏବେ।
ଦେଲା ବେଳେ ନଉଛ 20, କଣ ଏଇଠି ତ ଦଳିମି ଆଉ।
ବାହାଘରିଆ କଥା ଯେତେବେଳେ ଚଳିବ। ଆଜି ମୁଁ ପିଇବି ପିଇକି। ଏ ସୁକୁଟା, ସୁକୁଟା, ତମର କଣ ଶୁଣିବାକୁ ପାଇନି କାଳେ ମଦ ଦଉଛ?
ବାହାଘର କଥା, ଆମର କାମ ଅଛି, କଣ କହିବା ତା କହ। କିଏ କହିଲା ମଦ ଦଉଛି?
ମତେ କାଠିଆ କହିଲା ମଦ ଦିଆହଉଛି ବୋଲି। ବାହାଘରିଆ ମଦ ତାଙ୍କର ବଣ୍ଟା ହଉଛି, କିଏ କେତେ ପିଇ ଯାଉଛି, ମୁଁ ସେଇଥିପାଇଁ ଚାଲି ଆସିଲି।
ହଉ ଶୁଣୁ, ତୁ ଯା, ମୋ ଝିଅର 21 ଏକ ଆସିବୁ, ମଦ ପିଇ କେତେ ପେଟ ପୁରା ପିଇକି ତୁ ଯିବୁ ତୋ ଘରକୁ, ଠିକ ଅଛି?
21? ହଉରେ କାଠିଆ, ମୋତେ 30 ଟଙ୍କା ମୁଁ ଷଣ୍ଢ ପାଇଁ ଦାନା ଆଣି ବୋଲି ରଖିଥିଲି, ମିଛ ମଦ କଥା କହି ଭୁଆଁ ବୁଲେଇଥିଲି। ହଉ ର, କେତେ ବାଟ ଯିବୁ, ହାବୁଡ଼ ଖାଇବୁ ଦିନେ ନା ଦିନେ। ହଉରେ କାଠିଆ, ର।
କୁଆଡ଼େ ଗଲା ସେ କାଠିଆ? ଶଳା, କାଲି ତାରି ପାଇଁ ମୋ ଘରେ ମାଡ଼ଗୋଳ ହେଇଛି। କାଲି ମୋ ସ୍ତ୍ରୀର ମୋର ଝଗଡ଼ା ହେଇଛି। ଶଳା ଆସୁ ସେ ଆଜି। ଶଳା, ତାରି ପାଇଁ ମୋ ଘରେ କାଲି ମୋ ସ୍ତ୍ରୀ ମାରିକି ମୋ ନୁଙ୍ଗି ଚିରି ଦେଇଛି। ଶଳା କାଠିଆକୁ ଯଦି କାଠିଆ ପାଣି ନ ପାଇଛି, ମୋ ନାଁ ବି ତଣ୍ଡୁଆ ନୁହଁ।
ଆଜି ଗୋଟେ କାହାକୁ କାଠେଇବାକୁ ପଡ଼ିବ। ସେ ନେଙ୍ଗଡ଼ା ଦିଟା ଗଲା କୁଆଡ଼େ କହିଲି? ନୂଆ ନଈ ଆଡ଼କୁ ଯାଇଥିବ। ଆଉ ତାରି ଅଣ୍ଟାରେ ସବୁବେଳେ ପଇସା। ଯାଏ ଦେଖିବା କ'ଣ ହଉଛି। କେହି କ'ଣ ଦେଖା ହଉନାହାନ୍ତି। ନେଙ୍ଗଡ଼ା ଦିଟା ଗଲା କୁଆଡ଼େ? ତା ନୂଆ ନଈରେ ତ ଗୋଟେ କିଏ ଦେଖା ହଉଛି, ଚବର ଚବର ହଉଛି ନା କ'ଣ? ଦାଦି, କେତେ କଙ୍କଡ଼ା ଧୋଇଲୁଣି?
ଏଇ ନା ବେ, କଙ୍କଡ଼ା ନା ଫଙ୍କଡ଼ା, ଖାଲି ବୁଲିବାକୁ ଆସିନି ଆଉ।
ନା ଦାଦି, ସୁକାର ନଥିଲେ ତୁ ଆସିବୁନି, ମୁଁ ଭଲିକି ଜାଣିଛି। ବିନା ମତଲବରେ ତୁ ଆସିବା ଲୋକ ନିଏ। ଦିନେ ଯଦି କଙ୍କଡ଼ା ନ ଦବୁ, ଆଉ ଖୁଡ଼ିବା ତ ଚୋପାକୁ ଛାଲି ଦବ, ଆଉ ମୁଁ କଣ ଜାଣିନି?
ପକା ଗାଲୁଆଟେ ଆଉ ସକାଳୁ ଗଞ୍ଜେଇ ଫଞ୍ଜେଇ ପାଇନି, ଚାଲି ଆଇଛୁ ଦାଦି କତିରେ ଗାଲୁ ମାରିଦେ ଆଉ। ମତେ ବିରକ୍ତ କରି ମାରନା, ମୁଁ କୋଉଠି ଦିଟା ଦେଖିକି ନେଇକି ଯିବି।
ଗଞ୍ଜେଇ କଣ ଖାଇମି? ଆ ସେଠି ପା ଝାଟିଆ ଘର 4 ଦିନ ହେଲା ତା ନାତୁଣୀ ପୂଜା ଆଜି। ତୁ କଣ ଏଠି କଙ୍କଡ଼ା ଧରୁଛୁ? ସେ ବା ସେଠି ମଦ ବାଣ୍ଟୁଛି।
କାଠିଆ, ମୁଁ ଏବେ ଚାଲିଲି।
ମୁଁ ପିଇବିନି ବୋଲିକି ବା ତତେ ଏସବୁ ଖବରଟା ଦେଲି। ତୁ ଯା, ମତେ ଚାଖଣା ବାଖଣା ପାଇଁ କଣ ଦେଇଯା, ଆଉ ତୁ ଆସିଲେ ମଦ ପିଇବା ଆଉ।
ନା ନା ନା, ମୋ ଛେଳି ହଗି ହଉଛି ତ ଖୁଡ଼ି ଦେଇଥିଲା 20-30 ଟଙ୍କା, ମୋ ଛେଳି ନାଗି ମେଡିସିନ ନେମି, ତତେ ଦେବି। ନା ନା ନା, ମୋର ମଦ ଫଦ ଦରକାର ନାହିଁ।
ବେକାରିଆ ଲୋକଟା, ଦେ ଅଣ୍ଡାର ପଇସା ରଖିଛୁ।
କାଠିଆଟା ବେକାରିଆ ପିଲାଟା ଆଉ। ମୋ ଛେଳି ପାଇଁ ରଖିଥିଲି 30 ଟଙ୍କା, ତାକୁ ନେଇଯାଇକି କହୁଛି ଚାଖଣା ପାଇଁ। କଣ କରିବନି କି ବେକାରିଆ ପିଲା କହ।
ଏ କାଠିଆ, ଓଇ ଓଇ
କାଠିଆଟା ଧଣ୍ଡ ବାବା ମଠରେ ଅଛି।
ଏବେ ଏବେ ଆମ କତିରୁ ପଇସା ନେଇଗଲା।
ସେ ଧଣ୍ଡ ବାବା ମଠରେ ଝିଅ ଥିବ, ଚାଲ ସବୁ।
ଆରେ ସିଏ ଗୋଟେ ବାଘ ପାଇଛି, ନଈ ସେପଟ ଧଣ୍ଡ ବାବା ମଠରେ ଯାଇ ବସୁଛି। ଚାଲ ଦେଖିବା, ଆଜି ତା ବିଚାର କରିବା ଆଉ।
ଡେଲି 20 ଟଙ୍କା ନେଇକି ଚୁନା ମାରିଛି ଆମକୁ ଆଉ।
ତମ ପାଖରୁ କେତେ ଟଙ୍କା ନେଇଥିଲା କି?
ଆଜି ସକାଳଟାର ପା 20 ଲେଖା ନେଇକି ଯାଇଛି।
ଏଇ ତମର?
ମୋର ବାବୁ 120 ଟଙ୍କା।
120 ଟଙ୍କା?
ହଁ।
ଚାଲ ଚାଲ ଯିବା, ସେ ଧଣ୍ଡ ବାବା ମଠରେ ତ ସେ ବସିଥିବ ଆଉ।
ଧଣ୍ଡ ବାବାଟା ବି ସେଇ ମତେ ସେପଟର ମଠ କରିଛି।
ମାରିକି ଶଳା ଫଡିଆ ଭାଙ୍ଗିଦବା ଆଜି। ଚାଲ ଯିବା ତା କତିକି।
ବୁଝିଲି ତଣ୍ଡୁ ଭାଇ, ସେଦିନ ମୋ ଷଣ୍ଡୁଟା ବା ଉପାସ ରହିଲା, କଣ କରିବି? ଟଙ୍କା 30 ଟଙ୍କା ଅଣ୍ଟାରେ ମରା ହେଇଥିଲା, ଆଜି ମୁଁ ଦେଖିଛି, ଆଉ କଣ ଛାଡ଼େ, ଧରିକି ତ ନେଇକି ଝାପିକି ପଳେଇଗଲା।
ସେଦିନ ବା ତା ଖୁଡ଼ି କତିରେ 120 ଟଙ୍କା ଆଣିଥିଲି, ବୁଝିପାରିଲୁ?
ହଁ।
ତାକୁ ବି ଚାଖଣା ବାହାନା କହିକି ନେଇଗଲା।
ସେ କଥା କଣ କହୁଛ? ଆଜି ବା ଶଳା ଚୂନ ଲଗେଇଦେଲା 20 ଟଙ୍କା।
ଚାଲ ଚାଲ, ସେ ନଈ ସେପଟରେ ଧଣ୍ଡ ବାବା ମଠରେ ତ ବସିଥିବ ଆଉ। ମତେ ନଈ ସେପଟରେ ତ କୁଆଡ଼େ ଯିବ ସେ।
ଚାଲ ରେ, ଧଣ୍ଡ ବାବା ମଠ ହେଇଗଲା, ଡେରି କାହିଁ କରୁଛ? ଚାଲ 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 ଚାଲ।
ନିଅ ଭକ୍ତ, ମାର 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 ମାର। କିରେ ବାବା, ଏ ଭକ୍ତ।
କୁହ ବାବା, ମାଲ ଚଖା।
ଏ କାଠି।
ନେ ନେ, କାଠି କାଠି, ଧ ଧ ଧ ଧ, ପ୍ରଭୁଙ୍କ ପ୍ରସାଦ ଟିକେ। କାଠି କିରେ, ତୋର ଆଜି କାର୍ଡ କିଛି ପାଇଛି କିରେ? କଣ ପୁରା ତୋର ଉପରେ ଅଛୁ? ହାଁ, କଣ କାହାକୁ କିଛି କାଠେଇଛୁ ତୁ?
କଣ କି ଧନ୍ଦା ବାବା, ଏ ଆମର ଯୋଉ ତଣ୍ଡୁଆ ଆଜି ଆଉ କଙ୍କଡ଼ା ଧରୁଥିଲା, ତାକୁ ବା ଆଜି କାଠେଇ ଦେଇଛି।
ଆରେ ଏଇ କଙ୍କଡ଼ା ତ ଧରେ ସେ ନେଙ୍ଗଡ଼ା, ତୁ ତଣ୍ଡୁଆ କଥା କଣ କହୁଛୁ କି ରେ?
ସେ ନେଙ୍ଗଡ଼ା ଦାଦି ନିଶାର କଣ ଆଉ ଜାଣି ହଉଛି ବାବା? ମାଲ ତ ପୁରା କାଠ। କଣ କି ଧନ୍ଦା ବାବା, ଏ ମାଲ କୋଉଠି ପାଇଲ?
ଆରେ ଇଏ ପା ଫୁଲ ସିଲେକ୍ସନ।
ରେ ହେଇନା କଣ ଏଇ ତଣ୍ଡୁଆ ନେଙ୍ଗଡ଼ା ଆଉଛନ୍ତି ନା କଣ ଏଇ ଆଡକୁ?
ଆରେ ହଁ, ସେ ତିନି ଜଣ ଭଳିଆ ତ ଦେଖାଯାଉଛନ୍ତି ଆଉ।
ତଣ୍ଡୁଆ ମାନେ କହୁଛନ୍ତି ସେ ତିନି ଜଣ।
ହଁ, ସେଇ ତିନି ଜଣ ତ ଆଉ ଇଆଡ଼େ ଆସୁଛନ୍ତି ଆଉ। ହଉ ଆସ।
ଶଳା ପଇସା ଘିନି ଆସି ମୁଣ୍ଡକୁ ତଳକୁ ହାଣିକି ହେଇ ବସି ହେଇ ଧଣ୍ଡା ହେବା କଥା। ମାଡ଼ ଖାଇଛି ଆଉ ଜୀବନରେ କାହାକୁ ଠକେଇକି ନବନି। ଚାଲ ଚାଲ, ଆମେ ଯିବା, ଚାଲ।
ମୁଁ
ଚାଲ ଭାଇ।
କୁଆଡ଼େ ଭାଇ?
କାଠିଆର ରଙ୍ଗ ଛାଡ଼େଇ ଦେଇଛି ଦେଇଛି ଶଳାଟା।
ଏ କଣ ହେଇଛି? କଣ ହେଇଛି କିରେ? କାଠିଆକୁ କଣ ମାରିଛ ଆଜି?
ନାହିଁ।
କଣ ହେଇଛି କଣ? ଏ କାଠିଆକୁ କଣ ମାରିଛ ଆଜି କହିଲ?
କଣ କି କାଳୁ ଭାଇ, ଆଉ ପଇସା ନେଇଯାଇଥିଲା ମୋ କତିରୁ 120 ଟଙ୍କା।
ହଁ,
ତାକୁ ତ ଯାହା ବୁଲେଇଛି ବୁଲେଇଛି, ତାକୁ ଆଜି ବହେ ଛେଚିଛୁ।
ବହେ ଯେତିଛ କାଇଁ?
ଚକୁଟି ପକେଇଲା ଭଳିଆ ଚକୁଟି ପକେଇଛି।
ଏ ବାବା, ତାହେଲେ ତା କାମ ଆଜି ବଢ଼େଇ ଦେଇଛ।
ନେଇଗଲା। ବୁଲେଇ ବୁଲେଇ ହାତ ବୁଲେଇ।
ମୋ କତିରେ ଆଜି ସକାଳେ ମୁଁ ଯାଇଥିଲି ଝାଡ଼ୁକୁ କଙ୍କଡ଼ା ଧରତେ, ମୋ ପାଖରୁ 20 ଟଙ୍କା ନେଇକି ପଳେଇ ଆସିଲା।
ହଁ,
କଙ୍କଡ଼ା ଭଳିଆ ମୁଁ ତାକୁ ଖୁବି ଦେଇଛି।
ତାହେଲେ ତା କାମ ସବୁ କାମ କରୁଛ ଆଜି ତାର।
ମୋ ପାଖରୁ ନେଇଗଲା 30 ଟଙ୍କା, ମୁଁ ଷଣ୍ଢ ପାଇଁ ଦାନା ଆଣିବା ପାଇଁ ରଖିଥିଲି।
ଷଣ୍ଢ ପାଇଁ ଦାନା ଆଣିବା ପାଇଁ ରଖିଥିଲୁ।
ହଁ, ତାକୁ ଆଜି ଗୋଟା କାଟେ ଛେଚିକି ତା ରସ ବାହାର କରିଦେଇଛି ପୁରା।
ଏ ଶଳା ଶଳା ତ ଖରାପ
ମୁଁ ସବୁଠାରୁ ଅଧିକା ମାରିଛି।
ମାରିଛୁ।
ହଁ।
ମୁଁ ପୁରା ଛେଚି ପକେଇଛି।
ଏ
ଯାଇ ଆମକୁ ଟିକେ ଦେ, ଆମକୁ ଟିକେ ଦେ, ଆମେ ଟିକେ।
କାଳୁ ଭାଇ,
ଶଳା ଦି ଦି ଟଙ୍କାର ଚାଉଳି ପିଇବା ଆଇଛ
ପଇସା ନାହିଁ, ବାକି କାଲି ନବୁ,
ବାକି। ଶଳା ଦୁଆର ମୁହଁ ସେପଟରେ କଥାବାର୍ତ୍ତା କର, ଏପଟରେ ହେଲେ ପୁଣି ଭାଇ କାଳୁ କଣ
ନହେଲେ ଗୋଟେ ଗୋଟେ ଟଙ୍କାର ଦିଅ।
ଗୋଟେ ଗୋଟେ ଟଙ୍କା। ଏ ବା, ଏ ମାଡ଼ ଖାଇବ ନା ଚାଉଳି ପିଇବ ଆଇଛ? ଆରେ କାଇଁ ଆଠଣାରେ ପିଉନା, ଟଙ୍କେ ଟଙ୍କାରେ ନବ ତ? ହଉ ନିଅ ନିଅ ନିଅ।
ହଉ, ନିଅ ନିଅ।
କାଇଁ ତମ ଛୁଆ ତମେ ଫେରେଇଲେ ମନ ଦୁଃଖ କରିବ। ଏ ଠିପିରେ ଠିପିରେ ପିଇକି ଭାଇ ଟଙ୍କାଏ ଟଙ୍କାଏ ଦେଇକି ଯାଅନି ଭାଇ।
ନେ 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 ଆଗେ
ଚିୟର୍ସ।
ହଁ ହଁ, ଶଳା ଟଙ୍କେ ଟଙ୍କାରେ ପିଇବ ତମେ ଆଇଛ ଏଠି। ହଁ, ଠିକ ଅଛି। ଏ ସାଲା ତୁ ତ 2 ଟଙ୍କା ଏଠି ଲସ୍ କଲୁ ରେ, ଟଙ୍କାଟାରେ ପିଇବୁ କଣ ପାଇଁ?
ଗଡ଼ି ପଇଲା ଗଡ଼ି।
ପୁଣି ଶଳା ବାକି ଶଳା ମଦ ପିଇବା ପାଇଁ ଆଇଛୁ। ଓ
ଯାକ ମାଲ ଖଣ୍ଡେ।
ଓ ଏ 50 50ରେ ପିଇଥାନ୍ତ ଆଉ ନଳି ଧରି ନୀଳଗିରି ହେଇକି ଯାଇଥାନ୍ତ। ଇଏ ଶଳା ଟଙ୍କାଟାରେ କି ମଦ ପିଇବ ଆଇଛ ରେ?
ଟଙ୍କା ଟଙ୍କାର ମାଲ ହେଲା,
ଆଉ କଣ
ଆଉ ଟିକେ ଟିକେ ଦେ ଆଠଣା।
ଚାରଣାରେ ପିଇବ?
ହେଲା ତ ନେଇ, ଆଉ କଣ କରିବି?
ହଁ ହଁ, ଦେଖିବା ଆସନ୍ତା ମଙ୍ଗଳବାର ଆଡ଼କୁ ଆସିବ, ଦେଖିବା। ହଁ, ଏବେ ଚାଲ ଚାଲ ଭାଇ, ଚାଲ ଭାଇ, ଚାଲ, ଯେତେ ଶୀଘ୍ର ଚାଲ, ଘର ଛାଡ଼
ଆଉ ଦବନି ବାକି, ଆଉ ଚାଲ।
ବାକି ରହିଲା 3 ଟଙ୍କା।
ଅଛି।
ହଉ କାଳୁ ଭାଇ, ଆମେ ଯାଉଛୁ,
ହଁ ହଁ ଭାଇ, ତମେ ଏବେ ଯାଅ।
ଫେରିଲେ ଦେଖା ହବ ଆଉ।
ହଁ ଭାଇ, ତମେ ତ।